ଅଗ୍ନି ପରୀକ୍ଷା ଆଗରୁ ଶକ୍ତି ପ୍ରଦର୍ଶନ। ଲକ୍ଷ ଲକ୍ଷ ସମର୍ଥକଙ୍କ ଗହଣରେ ଇମ୍ରାନ ଖାନଙ୍କ ପାୱାର ଶୋ। ଇସଲାମାବାଦ ପରେଡ ଗ୍ରାଉଣ୍ଡରେ ବିଶାଳ ରାଲି। ଆସନ୍ତାକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଆଗତ ହେବାକୁ ଥିବାବେଳେ ତାର ଅବ୍ୟବହିତ ପୂର୍ବରୁ ନିଜର ଲୋକପ୍ରିୟତା ଜାହିର ପାଇଁ ଶେଷ ଚାଲ ଖେଳିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନର ଭବିଷ୍ୟତ ପାଇଁ ଲଢ଼େଇ ନାଁରେ ବିଶାଳ ଜନସଭାକୁ ସମ୍ବୋଧନ କରି ଇମ୍ରାନ ବିରୋଧୀଙ୍କ ଉପରେ ବର୍ଷିବା ସହିତ ସେ ନଇଁବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି। ସେପଟେ ଆଜି ଏକାଧିକ ବିରୋଧୀ ଦଳଙ୍କ ଶୋଭାଯାତ୍ରା ଇସଲାମାବାଦରେ ପହଞ୍ଚିଥିବାରୁ ଇମ୍ରାନଙ୍କ ଜନସଭାକୁ କାଉଣ୍ଟର ରାଲି ବୋଲି ମଧ୍ୟ କୁହାଯାଉଛି। ଗତକାଲି ଲାହୋରରୁ ଶୋଭାଯାତ୍ରାରେ ବାହାରିବା ବେଳେ ବିରୋଧୀ ପିଏମ୍ଏଲ୍ଏନ୍ ଉପାଧ୍ୟକ୍ଷା ମରିୟମ ନୱାଜ କହିଥିଲେ ଯେ ଆମେ ଇସଲାମାବାଦ ପହଞ୍ଚିବା ପୂର୍ବରୁ ଇମ୍ରାନ ଖାନ ଇସ୍ତଫା ଦେବେ। ତେଣେ ଅନାସ୍ଥା ପ୍ରସ୍ତାବ ପାଇଁ ଏପ୍ରିଲ 3 କିମ୍ବା 4ରେ ଭୋଟିଂ ହୋଇପାରେ ବୋଲି କହିଛନ୍ତି ଗୃହମନ୍ତ୍ରୀ ଶେଖ ରସିଦ।
यूरोप में देखी, स्कैंडिनेविया में देखा कि वो किस तरह अपने गरीब तबके को ऊपर उठाते हैं और हाल ही में चाइना में देखा कि पिछले 30 साल में चाइना ने 70 करोड़ लोगों को गुर्बत से निकाला। मेरा ये वादा है कि जब हम 5 साल मुकम्मल करेंगे, सारा पाकिस्तान देखेगा कि कभी इस मुल्क की तारीख में किसी गवर्नमेंट ने इतनी तेजी से पाकिस्तान की गुर्बत कम नहीं की।
ଖାଦ୍ୟ ସଙ୍କଟ, ଦରଦାମ ବୃଦ୍ଧି, ଦେବାଳିଆ ଅର୍ଥନୀତି ଓ ପ୍ରଶାସନିକ ଅପାରଗତାକୁ ଅସ୍ତ୍ର କରି ଇମ୍ରାନ ସରକାରକୁ କ୍ଷମତାରୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମିଳିତ ବିରୋଧୀ। ମାର୍ଚ୍ଚ 8ରେ 100 ସାଂସଦ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ବହୁମତ ସାବ୍ୟସ୍ତ ଲାଗି ଇମ୍ରାନଙ୍କୁ ଦରକାର 172 ଭୋଟ। ତେବେ ପିଟିଆଇର 155 ସାଂସଦ ଥିବାବେଳେ ଛୋଟ ଛୋଟ ଛଅଟି ଦଳର 23 ଭୋଟକୁ ନେଇ ତିଷ୍ଠିଛି ଇମ୍ରାନ ସରକାର। ହେଲେ ଅନାସ୍ଥା ପ୍ରସ୍ତାବ ପରେ ପିଟିଆଇର 2 ଡଜନରୁ ଅଧିକ ସାଂସଦ ଖୋଲାଖୋଲି ବିଦ୍ରୋହ ଘୋଷଣା କରିବା ଏବଂ ରାଜ୍ୟ ଓ କେନ୍ଦ୍ରର ପ୍ରାୟ 50 ମନ୍ତ୍ରୀ ଲୋକଲୋଚନରୁ ଗାୟବ ରହିବା ଇମ୍ରାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆଜି ପିଟିଆଇ ସହଯୋଗୀ ଜମହୁରୀ ୱତନ ପାର୍ଟି ମଧ୍ୟ ମେଣ୍ଟରୁ ଓହରି ଯାଇଛି। ଅନ୍ୟପକ୍ଷରେ ଇମ୍ରାନ କହିଛନ୍ତି, ଏଯାଏଁ ମୁଁ ମୋର ଟ୍ରମ୍ପ କାର୍ଡ ଦେଖାଇନି। ଏ ଭିତରେ ଚର୍ଚ୍ଚା ହେଉଛି ଯେ ଇମ୍ରାନଙ୍କୁ ବଜେଟ୍ ଉପସ୍ଥାପନ ପରେ ପରେ ସାନି ଭୋଟ କରାଇବାକୁ ପରାମର୍ଶ ଦେଇଛନ୍ତି ଗୃହମନ୍ତ୍ରୀ ଶେଖ ରସିଦ। ଅନାସ୍ଥା ପ୍ରସ୍ତାବ ପରେ ଇମ୍ରାନଙ୍କ ଲୋକପ୍ରିୟତା ଆହୁରି ବଢ଼ିଥିବା ସେ ଦାବି କରିଛନ୍ତି।
सबसे पहले आपकी अपनी पार्टी ने आपके ऊपर अदम एतमाद कर दिया। आप कहते हैं कि ये कोई अमरीकी साजिश है? Absolutely not. आपको झूठ बोलते हुए थोड़ा सा तो ख्याल आना चाहिए। क्या अमेरिका ने आके आपके 2 दर्जन मेंबर्स को कहा था कि इमरान खान को छोड़ दो?
ସେପଟେ ଇମ୍ରାନ ଓ ତାଙ୍କର ତୃତୀୟ ପତ୍ନୀ ବୁସରା ବିବିଙ୍କ ବିରୁଦ୍ଧରେ ପୁଣି ଲାଗିଛି ନୂଆ ଆରୋପ। ପୂର୍ବତନ ପାକ୍ ପିଏମ୍ ନୱାଜ ସରିଫଙ୍କର ଝିଅ ତଥା ପିଏମ୍ଏଲ୍ଏନ୍ ପାର୍ଟି ଉପାଧ୍ୟକ୍ଷା ମରିୟମ ନୱାଜ ଅଭିଯୋଗ ଆଣିଛନ୍ତି ଯେ ଇମ୍ରାନ ଓ ବୁସରା 600 କୋଟି ପାକିସ୍ତାନୀ ଟଙ୍କା ଲାଞ୍ଚ ନେଇଛନ୍ତି। ଏହାକୁ ସବୁ ଘୋଟାଲାର ଜନନୀ ବୋଲି ଆଖ୍ୟା ଦେବା ସହିତ ଇମ୍ରାନଙ୍କ ପାର୍ଟି ପିଟିଆଇ କ୍ଷମତାକୁ ଗଲେ ଆହୁରି ଅନେକ ଦୁର୍ନୀତି ଖବର ସାମ୍ନାକୁ ଆସିବ ବୋଲି କହିଛନ୍ତି ମରିୟମ। ଏହା ପୂର୍ବରୁ ବିରୋଧୀ ଦଳ ନେତା ତଥା ପ୍ରଧାନମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିବା ଶାହବାଜ ସରିଫ ଅଭିଯୋଗ କରିଥିଲେ ଯେ ଇମ୍ରାନଙ୍କ ପିଏମ୍ ଗାଦି ବଞ୍ଚାଇବାକୁ ପତ୍ନୀ ବୁସରା କଳାଯାଦୁର ସାହାରା ନେଉଛନ୍ତି ଏବଂ ତାଙ୍କ ବାସଭବନ ବନିଗାଲାରେ ଟନ୍ ଟନ୍ ମାଂସ ଜଳାଯାଉଛି। ତେବେ ମରିୟମ କହିଛନ୍ତି, ଏସବୁ ଯାଦୁଟଣା ଆଦୌ କାମ କରିବନି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।